ଆମ ଅଧିକାର ଆମେ ଦେଖିବା, ଆମେ କିଛି
ଆପଣ ଲକ୍ କାହିଁକି କରୁଛନ୍ତି?
ଲକ୍ କରାହେଇନି ସାର୍, ଆମ କଥା ବେଶୀ ଶୁଣିନଥିଲେ ସାର୍।
ଆପଣ ଷ୍ଟ୍ରାଇକ୍ରେ ବସି
ତମେ ମାନିନିଅ। ଆମେ କାହିଁକି
କି ଆମର ଫୋର୍ଥ ସେମିଷ୍ଟରର ଇଣ୍ଟରନାଲ୍ ଏକ୍ଜାମ୍ 12ରେ ଆଣ୍ଡ 13ରେ ହେବ। ତ ହଁ, ତା ନେକ୍ସଟ ଡେ ଆମର ଆଉଥରେ ପୁଣି ନୋଟିସ୍ ବାହାରିଲା କି ଏକ୍ଜାମ୍ ଏକ୍ସଟେଣ୍ଡ ହେଲା, 13ରେ ହେବ ଆଣ୍ଡ 16ରେ ହେବ। ଠିକ୍ ଅଛି, ତ ପିଲା ମାନେ କୋର୍ସ ଗୋଟେ ଡିପାର୍ଟମେଣ୍ଟର ସରିଛି ଆଣ୍ଡ ଆଉ ଗୋଟେ ଡିପାର୍ଟମେଣ୍ଟର ସରିନି। ତ ଆମେ ଏ କମ୍ପ୍ଲେନ୍ ନେଇକିନା ଭିସିଙ୍କ ପାଖକୁ ଗଲୁ। ହଁ, ତ ଆମେ ଭିସିଙ୍କ ପାଖକୁ ଏ କମ୍ପ୍ଲେନ୍ ନେଇକିନା ଯାଇଥିଲୁ, ଆମେ ଆପ୍ଲିକେସନ୍ ଦେଇଥିଲୁ ସେ ବିଷୟରେ। ତ ଭିସି ଆମକୁ କହିଲେ, ତୁମମାନେ କ'ଣ ଚାହୁଁଛ? ତ ଆମେ କହିଲୁ, ସାର୍, ଆପଣ ଯାହା ଡିସିସନ୍ ନେବେ ଆମେ ତାହା ଇଏ କରିବୁ, ବଟ୍ ଏବେ ଯେହେତୁ ପଢ଼ା ହେଇନି, ତ ଆପଣ ଯଦି ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ କୋର୍ସ କମ୍ପ୍ଲିଟ୍ କରନ୍ତୁ, ଦେନ୍ ଅଫଲାଇନ୍ ଏକ୍ଜାମ୍ କରନ୍ତୁ, ନହେଲେ ଅନଲାଇନ୍ ଏକ୍ଜାମ୍ କରନ୍ତୁ। ସବୁ ପିଲା ଦେବାକୁ ରାଜି ଅଛନ୍ତି। ତ ହଁ, କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବେ ଟାଇମ୍ ନାହିଁ, because ଆମେ ଆମର ଫାଇନାଲ୍ ଇୟର୍ ଏବେ ଆମର ଥାର୍ଡ଼ ସେମିଷ୍ଟାର ହେଲା ଲାଷ୍ଟ ମନ୍ଥରେ, ପୁଣି ଏ ମନ୍ଥରେ ଆମେ ଫୋର୍ଥ ସେମିଷ୍ଟାର ଦେବୁ, ପୁଣି ନେକ୍ସଟ ମନ୍ଥରେ ଆମେ ଫିଫ୍ଥ ସେମିଷ୍ଟାର କେମିତି ଦେଇପାରିବୁ? ଆମେ ବୁଝୁଛୁ କି ଏଇଟା କୋଭିଡ଼ ସିଚୁଏସନ୍ ଅଛି, ବଟ୍ ଆମକୁ ବି ମାନେ ଆମକୁ ତ ଆଟଲିଷ୍ଟ 3 ମାସ ତ ଟାଇମ୍ ଦେବା ଦରକାର ନା ଗୋଟେ ସେମିଷ୍ଟାର ପାଇଁ। ଏମିତି ନାହିଁ କି ଆମେ ଲାଷ୍ଟ ମନ୍ଥ ଥାର୍ଡ଼ ସେମିଷ୍ଟାର ଦେଲୁ, ଫୋର୍ଥ ସେମିଷ୍ଟାର ଏ ମନ୍ଥରେ ଦେଇଦେବୁ। ଆମେ ଏତେ ବି ଇଣ୍ଟେଲିଜେଣ୍ଟ ପିଲା ନାହିଁ କି 5ଟା ବୁକ୍ ଆମେ ଗୋଟେ ମନ୍ଥରେ କଭର୍ କରିଦେବୁ। ତ ଏକରେ ଅନଲାଇନ୍ ଏକ୍ଜାମ୍ କରନ୍ତୁ, ନହେଲେ କୋର୍ସ କମ୍ପ୍ଲିଟ୍ କରିକି ଅଫଲାଇନ୍ ଏକ୍ଜାମ୍ କରନ୍ତୁ। ଅଫଲାଇନ୍ ଏକ୍ଜାମ୍ ପାଇଁ ଯେହେତୁ ଟାଇମ୍ ନାହିଁ, ତ ଅନଲାଇନ୍ ହିଁ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ସବୁ।
କୋଭିଡ଼ ସମସ୍ୟା ନେଇ ଅନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା, ଅନୁଷ୍ଠାନ ଗୁଡ଼ିକ ଖୋଲିଯାଇଛି, କ୍ଲାସ୍ ଆରମ୍ଭ ହୋଇଛି। ପିଲାଙ୍କର ଗ୍ରିଭାନ୍ସ ଥିଲା ଯେ କୋର୍ସ ସରିନି, ତାଙ୍କର କେମିତି ଅନଲାଇନ୍ ପରୀକ୍ଷା ଦେବେ। ସେ ଅନଲାଇନ୍ ପରୀକ୍ଷା ସଂକ୍ରାନ୍ତରେ ଆଜି ଆମର 1:30ରେ ମିଟିଂ ଅଛି ସବୁ ହେଡ଼୍ସ ଅଫ୍ the ଡିପାର୍ଟମେଣ୍ଟମାନଙ୍କର। ତାପରେ ଗୋଟେ ମିଟିଂ ଅଛି ଏକ୍ଜାମିନେସନ୍ କମିଟିର 4ଟା ବେଳେ। ତେଣୁ ଏକ୍ଜାମିନେସନ୍ କମିଟି ଆଉ ହେଡ଼୍ସ ଅଫ୍ the department ମିଟିଂର କମିଟି ସରିଲା ପରେ ସେ କମିଟିରୁ ଯାହା ନିର୍ଯାସ ବାହାରିବ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ ପିଲାଙ୍କ ପରୀକ୍ଷା ସଂକ୍ରାନ୍ତରେ। ପିଲାଙ୍କ ସପକ୍ଷରେ ରହିଛୁ, ପିଲାଙ୍କର ଭଲ ପାଇଁ ଅଛୁ, ପିଲାଙ୍କର ମଙ୍ଗଳ ପାଇଁ ଅଛୁ। ତେଣୁ ପିଲା ଯେମିତି ଉପକାର ପାଇବେ, ପିଲା ଯେମିତି ଭଲରେ ପରୀକ୍ଷା ଦେଇପାରିବେ, ପିଲାଙ୍କର ଯେମିତି ଉପକାର ହେବ, ଆମେ ସେଇଟା ସବୁବେଳେ ଚିନ୍ତା କରିଛୁ ଏବଂ ଚିନ୍ତା କରୁଛୁ ମଧ୍ୟ। ସେ ଚାହୁଁଛନ୍ତି ଅନଲାଇନ୍ ପରୀକ୍ଷା ଦେବା ପାଇଁ, ଆମେ ତା ଉପରେ ଚିନ୍ତା କରୁଛୁ। ଆମର ବିଭିନ୍ନ କମିଟି, ଦୁଇଟା କମିଟିର ଆଜି ମିଟିଂ ଅଛି, ସେ କମିଟିରେ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ମୁଁ ଭାବୁଛି ପିଲାଙ୍କ ସପକ୍ଷରେ ସେଇଟା ହେବା ପାଇଁ ଆଉ ପିଲାଙ୍କର ଯେମିତି ସୁରୁଖୁରୁରେ ସେମାନେ ପରୀକ୍ଷା ଦେବେ ଏବଂ ଭଲରେ ପରୀକ୍ଷା ଦେଇ ପାସ୍ କରିବେ, ତା ପାଇଁ ମଧ୍ୟ ଆମେ ତତ୍ପର ଅଛୁ।